ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ନାଁରେ ଥାନାରେ ଏତଲା ଦେଲା ମା ଧନେଇ ସେବା ସଂଗଠନ। ବାରମ୍ବାର ରାସ୍ତାରେ ଦୁର୍ଘଟଣା ଘଟୁଛି, ହେଲେ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କର କୌଣସି ଦୃଷ୍ଟି ନାହିଁ। ଅଧା ପନ୍ତରିଆ ହୋଇ ପଡ଼ିଛି ରାସ୍ତା କାମ, ଯାହାଫଳରେ ଶୋଚନୀୟ ରାସ୍ତାରେ ଅନେକ ଲୋକଙ୍କର ମୁଣ୍ଡ ଗଡ଼ୁଛି। ଏବେ ସଂଗଠନ ପକ୍ଷରୁ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ନାମରେ ଏତଲା ଦେଇଛି ସଂଘ। ସୂଚନା ମୁତାବକ, ଆନନ୍ଦପୁର ଦେଇ ଯାଇଥିବା 20 ନମ୍ବର ଜାତୀୟ ରାଜପଥର ଶାଳପଡ଼ା ଓଭର ବ୍ରିଜ୍ ଠାରୁ ବେଲବାହାଳି କୁସେଇ ସେତୁ ପର୍ଯ୍ୟନ୍ତ ରାସ୍ତା ଅଧପନ୍ତରିଆ ହୋଇ ପଡ଼ି ରହିଛି। ଫଳରେ ଦୈନିକ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଅନ୍ୟପଟେ ଏହି ରାସ୍ତା ପାଇଁ ହସନପୁରଠାରେ ଟୋଲ୍ ଆଦାୟ ଚାଲିଥିବା ବେଳେ ରାସ୍ତା କାମ ସମ୍ପୂର୍ଣ୍ଣ ହେଉନାହିଁ। ଏନେଇ ଦୁର୍ଘଟଣା ପାଇଁ ଏନ୍ଏଚ୍ କର୍ତ୍ତୃପକ୍ଷ ଦାୟୀ ବୋଲି କହିଛନ୍ତି ବାରିଗା ମା ଧନେଇ ସେବା ସଂଗଠନର ସଭାପତି ବିଷ୍ଣୁପ୍ରସାଦ ବାରିକ। ଏଇ ଶୁଣିନିଅନ୍ତୁ ଅଭିଯୋଗ।
ଆଜି NHAI ଯେଉଁ ରାସ୍ତା 20 ନମ୍ବର ଜାତୀୟ ରାଜପଥ ପ୍ରକଳ୍ପ ଅଧିକାରୀ କେନ୍ଦୁଝରରେ ରହୁଛନ୍ତି କାଳେ ଅଧା ପନ୍ତରିଆ ରାସ୍ତା 2018 ମସିହାରୁ ଟୋଲ୍ ଆଦାୟ ଚାଲିଛି, କିନ୍ତୁ ପ୍ରତ୍ୟେକ ଦିନ ଦୁର୍ଘଟଣାରେ ସାଧାରଣ ଲୋକ ମରୁଛନ୍ତି। ଯେଉଁ ପରିବାର ଲୋକ ମରୁଛନ୍ତି, ନିହାତି ଗରିବ ଘର ଲୋକ ଆଜ୍ଞା ମରୁଛନ୍ତି, ତାଙ୍କ ପରିବାର ଭାସି ଯାଉଛନ୍ତି। ଯେଉଁ ଲୋକ ଆମେ ଆଜି ଥାନାର ଦ୍ୱାରସ୍ଥ ହେଇଛୁ ଏଇଥିପାଇଁ ଯେ NHAIର ଯେଉଁ 20 ନମ୍ବର ଜାତୀୟ ରାଜପଥର ଯେଉଁ ପ୍ରକଳ୍ପ ନିର୍ଦ୍ଦେଶକ ଅଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ।
ତେବେ ଘସିପୁରା ଥାନାରେ ଲିଖିତ ଏତଲା ଦେବା ପରେ ସଂଘର ସଭାପତି ଦାବି ରଖିଛନ୍ତି କି ଜାତୀୟ ରାଜପଥ କର୍ତ୍ତୃପକ୍ଷକୁ ଗିରଫ କରାଯାଉ। ଯଦି ସଂଘର ଦାବି ପୂରଣ ନ ହୁଏ ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛି ସଂଘ। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।